वा प्रक्रीडा परिणत गज प्रेक्षणीयं ददर्श। कश्चित् कान्ता विरह गुरुणा स्वाधिकरात् प्रमत्तः। स्वाधिकरात्।
ଅମ୍ବିକା, ଅମ୍ବିକା, ଆରେ ଘରେ ଅଛ ନା ନାହିଁ? ଘରେ ଅଛ ତାହେଲେ। ହଉ ଶୁଣ, ମୁଁ ଆଜି ଏ ଗାଁ ସାରା ଡାକି ବଜେଇ କହିବାକୁ ଯାଉଛି ଯେ କାଳିଦାସ ନାମ ଧରି ଜୀବ ସହିତ ମୋର କୌଣସି ସମ୍ପର୍କ ନାହିଁ।
କିନ୍ତୁ କାହିଁକି ମାଥୁର?
ଆରେ ମୁଁ ତାକୁ ପାଳି ପୋଷି ବଡ଼ କରିଥିଲି କଣ ଏଇ ଦିନ ଦେଖିବା ପାଇଁ ଯେ ସେ କୁଳଦ୍ରୋହୀ ହଉ?
କିନ୍ତୁ ମୁଁ ତ ଶୁଣିଛି ଉଜ୍ଜୟିନୀ ରାଜା ତାକୁ ସମ୍ମାନ ଦେବାକୁ ଚାହୁଁଛି। ରାଜକବିର ଆସନ କେହି ଜଣେ ଆଚାର୍ଯ୍ୟ ଉଜ୍ଜୟିନୀରୁ ଆସିଛନ୍ତି।
ଆରେ ମୁଁ ତ ସେଇ କଥା ହିଁ କହୁଛି, ଉଜ୍ଜୟିନୀରୁ କିଏ ଜଣେ ଆଚାର୍ଯ୍ୟ ଆସିଛନ୍ତି।
କିନ୍ତୁ ଆପଣ ତ କହୁଛନ୍ତି।
ମୁଁ ଠିକ କଥା କହୁଛି। ଆଚାର୍ଯ୍ୟ କାଲି ତାକୁ ସାଙ୍ଗରେ ଉଜ୍ଜୟିନୀ ନେଇଯିବା ପାଇଁ ଚାହୁଁଛନ୍ତି।
କିନ୍ତୁ
ଦି ଦିଟା ରଥ, ସାରଥି, ସାଙ୍ଗରେ ଚାରି ଚାରିଟା ଅଶ୍ୱାରୋହୀ ବି ଅଛନ୍ତି। ମୁଁ ତମକୁ କହୁନଥିଲି ମଲ୍ଲିକା, ମୋ ଜେଜେ ବାପାଙ୍କ ଝିଅର ପୁଅର ପୁଅ ଆମ ରାଜ୍ୟ ପାଇଁ ଶକମାନଙ୍କ ସାଙ୍ଗରେ ଯୁଦ୍ଧ କରି ବହୁତ ନାଁ କମାଇଥିଲେ।
ଆପଣ ଆପଣଙ୍କ ଭଣଜାଙ୍କ କଥା କହୁଥିଲେ?
ଆରେ ମୁଁ ତ ତାରି କଥା ହିଁ କହୁଛି। ତମେ ଦେଖ, ଗୋଟେ ପ୍ରକାର ଆମ ବଂଶକୁ ରାଜ୍ୟ ତରଫରୁ ସମ୍ମାନ ଦିଆଯାଉଛି, ଆଉ ଏ ବଂଶ ବତଂଶ କହୁଛନ୍ତି ମୋର ସମ୍ମାନ ଦରକାର ନାହିଁ, ରାଜକୀୟ ମୁଦ୍ରାରେ ମତେ କେହି କିଣିପାରିବେ।
ସିଏ ଏ ସମ୍ମାନକୁ ଗ୍ରହଣ କରିବାକୁ ଚାହୁଁନାହାନ୍ତି।
ଆରେ ମୁଁ ତ ବୁଝିପାରୁନି ଏଥିରେ କିଣା ବିକାର କଥା ରହିଲା କୋଉଠି? ସମ୍ମାନ ଦିଆଯାଉଛି, ଗ୍ରହଣ କର। ନାଇଁ, ଏମିତି କହିବାକୁ କବିତାର ବା ମୂଲ୍ୟ କଣ ଅଛି?
ନାଇଁ ମାତୁଳ, କବିତାର ମୂଲ୍ୟ ଅଛି, ସେଥିପାଇଁ ତ ସମ୍ମାନର ବି ମୂଲ୍ୟ ଅଛି। ମତେ ଲାଗୁଛି ଏ ସମ୍ମାନ ତାଙ୍କୁ କୋଉଠି ନା କୋଉଠି ବହୁତ ଆଘାତ ଦେଇଛି।
ମୁଁ କହୁଛି ବିଶ୍ୱାସ କରନ୍ତୁ, ସେ ଉଜ୍ଜୟିନୀ ନିଶ୍ଚୟ ଯିବ।
ନିଶ୍ଚୟ ଯିବ। କଣ ହେଇଥିବ? ରାଜା ଘର ଲୋକ ତାର ଭୃତ୍ୟ ନା ନେଉଛାଳି ହେଇକରି ନେଇକରି ଯିବେ।
ମାତୁଳ, ସମ୍ମାନ ମିଳିଲେ ସମ୍ମାନ ପ୍ରତି ଅନାସକ୍ତି ଭାବ ମଣିଷର ସମ୍ମାନ ଆହୁରି ବଢେଇ ଦିଏ। ଆପଣ ତ ଖୁସି ହେବା କଥା ଯେ ଆପଣଙ୍କ ଭଣଜାର ଲୋକନୀତି ଜ୍ଞାନ ଅଛି।
ଲୋକନୀତି? ତାହେଲେ ମୁଁ କହିବି ଲୋକନୀତି ଆଉ ମୂର୍ଖନୀତି ଭିତରେ କିଛି ତଫାତ ନାହିଁ। ଆରେ ଯଦି ଜଣେ ଲୋକ କିଛି ଦବାକୁ ଚାହୁଁଛି, ସେ ଧନ ହଉ କି ସମ୍ମାନ ହଉ, ତା ମନ ବଦଳି ବି ଯାଇପାରେ। ଯିଏ ବଦଳିଗଲା ତ ବଦଳିଗଲା। ତମେ ଆହୁରି ବି ଗୋଟେ କଥା ଚିନ୍ତା କରି ଦେଖ ଅମ୍ବିକା, ସମ୍ରାଟ କ୍ରୋଧ ବି କରିପାରନ୍ତି, କାହିଁକି ନା ଜଣେ ସାଧାରଣ କବି ତାଙ୍କ ସମ୍ମାନ ଗ୍ରହଣ କଲା ନାହିଁ।
ମାତୁଳ, ଆପଣ ଏଇଠି? ତେଣେ ଆପଣଙ୍କୁ ଆଚାର୍ଯ୍ୟ ଅପେକ୍ଷା କରିଛନ୍ତି।
ଆଉ ତୁ ଏଠି କଣ କରୁଛୁ? ମୁଁ ତତେ କଣ କହି ଆସିଥିଲି ଯେ ମୁଁ ନ ଫେରିବା ପର୍ଯ୍ୟନ୍ତ ତୁ ଆଚାର୍ଯ୍ୟଙ୍କ ପାଖରେ ଥିବୁ ବୋଲି।
ହଁ, ଏକଥା ବି କହିଥିଲେ ଯେ ଆଚାର୍ଯ୍ୟ ବିଶ୍ରାମ ନେବା ପରେ ଆପଣଙ୍କୁ ଖବର ଦେବା ପାଇଁ।
ହଁ, ଏ କଥା କହିଥିଲି, ସେ କଥା ବି କହିଥିଲି। ଗୋଟିଏ ବୁଝିପାରିଲୁ, ଆରଟା ବୁଝିପାରିଲୁନି।
କିନ୍ତୁ ମାତୁଳ।
କିନ୍ତୁ କଣ? ନା ନା, କିନ୍ତୁ କଣ? ଏ ମାତୁଳ ମୂର୍ଖ। ତୁ ମାତୁଳକୁ ମୂର୍ଖ ବୋଲି ଭାବୁଛୁ?
ନାଇଁ, ସେମିତି ନୁହେଁ।
ଆଉ ସେମିତି ଯଦି ନୁହଁ, ତୁ ଯଦି ମୂର୍ଖ, ମୁଁ ଯଦି ମୂର୍ଖ ନୁହଁ, ତାହେଲେ ତୁ ମୂର୍ଖ। ଆଚାର୍ଯ୍ୟ କଣ କହୁଥିଲେ?
ଆଚାର୍ଯ୍ୟ କହୁଥିଲେ ସେ ଆପଣଙ୍କ ସହିତ ଗାଁ ବୁଲି ଦେଖିବା ପାଇଁ। ଏଇ ଗାଁ ଯିଏ କାଳିଦାସଙ୍କର କବିତାକୁ ଜନ୍ମ ଦେଇଛି।
କାଳିଦାସର କବିତା? ମୁଁ ବୁଝିପାରୁନି, ଏତେ ବଡ ଜଣେ ଆଚାର୍ଯ୍ୟ ଏ ମୂର୍ଖ କବିତାରେ କଣ ଏମିତି ଦିଶିଲା? ମହାଶୟ ଆଜି କଣ କରିଛନ୍ତି, ଗୋଟେ ହରିଣ ଶିଶୁକୁ କୋଳରେ ଧରି ଘର ଆଡକୁ ଆସୁଥିଲେ, ଭାଗ୍ୟକୁ ମୋ ହାବୁଡ଼ରେ ପଡ଼ିଗଲେ। ମୁଁ ତାଙ୍କୁ ନିବେଦନ କଲି, ହେ କବିକୁଳ ଗୁରୁ, ଏମିତି ଅବସ୍ଥାରେ ଘର ଭିତରକୁ ପ୍ରବେଶ କରିବା ସମୀଚୀନ ହବନି। ଉଜ୍ଜୟିନୀରୁ ଜଣେ ବଡ ଆଚାର୍ଯ୍ୟ ଆସିଛନ୍ତି। ମୋ କଥା ଶୁଣି ମହାଶୟ ଯେମିତି ସାପକୁ ଦେଖିଲା ଭଳିଆ ତ୍ୱରିତ ବେଗରେ ଫେରି ଚାଲିଗଲେ।
ମଲ୍ଲିକା, ମାତୁଳଙ୍କ ପାଇଁ ଭିତରୁ ଆସନ ଆଣିଛି।
ନାଇଁ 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 ନାଇଁ, ମୋର ଆସନ ଦରକାର ନାହିଁ। ମତେ ପରା ଆଚାର୍ଯ୍ୟ ଅପେକ୍ଷା କରିଛନ୍ତି। ମୁଁ କହିଲି, ଏ କବିବର, ଉଜ୍ଜୟିନୀରୁ ଜଣେ ବଡ଼ ଆଚାର୍ଯ୍ୟ ଆସିଛନ୍ତି ଆପଣଙ୍କୁ ସାଙ୍ଗରେ ନେଇଯିବା ପାଇଁ। ରାଜ୍ୟ ପ୍ରଶାସନ ବି ଆପଣଙ୍କୁ ସମ୍ମାନିତ କରିବା ପାଇଁ ଚାହୁଁଛି। ମୋ କଥା ଶୁଣି ରହିଗଲେ, ତାପରେ ଚାଲିଗଲେ। ମୋ ପାଇଁ ତ ଧର୍ମ ସଙ୍କଟ ହେଇଗଲା। ଏଣେ ମହାଶୟଙ୍କ ପଛରେ ଦୌଡ଼ି ଅନୁନୟ ବିନୟ କରିବି ନା ଏଣେ ଅତିଥି ସେବା କରିବି? ଆଉ ଇଏ ନିକ୍ଷେପକୁ କହି ଆସିଥିଲି ଯେ ମୁଁ ନ ଫେରିବା ପର୍ଯ୍ୟନ୍ତ ତୁ ଆଚାର୍ଯ୍ୟଙ୍କ ପାଖରେ ଥିବୁ ବୋଲି। ଇଏ ନଟୁ ଭଳିଆ ଘୁରି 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 ଆସି ମୋ ପଛେ ପଛେ ହାଜର।
କିନ୍ତୁ ମାତୁଳ, ମୁଁ ଆପଣଙ୍କୁ ଖବର ଦେବା ପାଇଁ ଆସିଥିଲି।
ସେଥିପାଇଁ ଆପଣଙ୍କୁ ଅଜସ୍ର ଧନ୍ୟବାଦ। ଘରେ ଅଭ୍ୟାଗତଙ୍କୁ ବସେଇ ଦେଇ ଚାଲି ଆସିଲା ଖବର ଦବା। ହଉ, ଅନୁଗ୍ରହ କରି କବିବର କୋଉଠି ଅଛନ୍ତି ତାଙ୍କୁ ଆଣି ଏଠି ପହଞ୍ଚେଇ ଦିଅନ୍ତୁ। କାହିଁକି ନା ମୋ ବିବେକ କହୁଛି ତାଙ୍କୁ ଯେମିତି ହେଲେ ଆଚାର୍ଯ୍ୟଙ୍କ ସମ୍ମୁଖକୁ ନେବା ପାଇଁ ପଡ଼ିବ। ହେଲେ ମୋ ମନ କହୁଛି ତାକୁ ଯଦି ଏଠି ପାଆନ୍ତି ତା ଚୁଟିକି ଘୋଷାରି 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 ନେଇଯାଏ।
ମାତୁଳଙ୍କର ତୃତୀୟ ନୟନ ସବୁବେଳେ ଖୋଲା।
କାଳିଦାସ ଏବେ କୋଉଠି ଅଛନ୍ତି?
ଜଗଦମ୍ବା ମନ୍ଦିରରେ।
ତମେ ତାଙ୍କୁ ସେଠି ଦେଖିଛ?
ହଁ, ଦେଖିଛି।
କିନ୍ତୁ ମାତୁଳଙ୍କୁ କହିଲ ନାହିଁ ଯେ?
ନା, ମୁଁ ଚାହେଁନି ମାତୁଳ ଏବେ ସେଠାକୁ ଯାଆନ୍ତୁ।
କାହିଁକି? କଣ ତମେ ବି ଚାହଁନି ଯେ?
ମୁଁ ଚାହେଁ କାଳିଦାସ ଉଜ୍ଜୟିନୀ ନିଶ୍ଚିତ ଯାଆନ୍ତୁ, ଆଉ ସେଇଥିପାଇଁ ଚାହିଁଲି ନାହିଁ ମାତୁଳ ଏବେ ସେଠାକୁ ଯାଇ ତାଙ୍କୁ ସେଠାରେ ଭେଟନ୍ତୁ। ମାତୁଳଙ୍କ ନିଜ ତୁଣ୍ଡର କଥା ଏତେ ମିଠା ଲାଗେ ଯେ ସେ ଗପି ଚାଲିଯିବେ, କୌଣସି ପରିସ୍ଥିତିକୁ ବୁଝିବା ପାଇଁ ଚେଷ୍ଟା କରିବେନି। କାଳିଦାସଙ୍କର ଏକା ଜିଦ୍, ଉଜ୍ଜୟିନୀରୁ ଆସିଥିବା ଆଚାର୍ଯ୍ୟ ଯେ ପର୍ଯ୍ୟନ୍ତ ଫେରି ନ ଯାଇଛନ୍ତି ସେ ପର୍ଯ୍ୟନ୍ତ ସେ ଜଗଦମ୍ବା ମନ୍ଦିରରେ ରହିବେ, ଘରକୁ ଫେରିବେନି।
କେଡ଼େ ଚାଲାକ!
ଚାଲାକ?
ହଁ ଚାଲାକ, କାଳିଦାସ ଠାରୁ ଚାଲାକ ଲୋକ ଦୁନିଆରେ ନାହିଁ।
ଏଥର ଚାଲାକ କଥା କୋଉଠି ଆସିଲା?
ରାଜ୍ୟ କବିଙ୍କର ସମ୍ମାନ କରିବାକୁ ଚାହୁଁଛି। କବି ସମ୍ମାନ ପ୍ରତି ନିଜର ଅନାସକ୍ତି ଦେଖେଇ ମନ୍ଦିରରେ ବସି ଧ୍ୟାନ କରୁଛନ୍ତି। ଏମିତି ନାଟକ କରିବା ଚାଲାକି ନୁହେଁ ତ ଆଉ କଣ?
କାଳିଦାସ ନାଟକ କରୁନାହାନ୍ତି ଅମ୍ବିକା, ମତେ ବିଶ୍ୱାସ କର। କାଳିଦାସଙ୍କର ରାଜ ସମ୍ମାନ ପାଇଁ କୌଣସି ମୋହ ନାହିଁ। ସେ ତ ପ୍ରକୃତରେ ଏ ବଣ ପାହାଡ଼ ଘାଡ଼ା ପ୍ରକୃତିକୁ ଛାଡ଼ି ଯିବାକୁ ଚାହାନ୍ତି ନାହିଁ।
ଚାହେଁ ନାହିଁ।
ମାତୁଳ କିମ୍ବା ଆଉ କାହାରି ଅନୁରୋଧରେ ସେ ତାଙ୍କର ଜିଦ୍ ଛାଡ଼ିବେନି ମଲ୍ଲିକା। କେବଳ ଏମିତି ଜଣେ ଅଛି ହୁଏତ ଯିଏ ଅନୁରୋଧ କଲେ ତାଙ୍କର ମନ ବଦଳି ଯାଇପାରେ।
କିଏ ଜିଦ୍ ଛାଡୁ ବା ନ ଛାଡୁ, କାହା ମନ ବଦଳୁ ବା ନ ବଦଳୁ, ଆମ ଘରେ ସେଥିରେ କାହାରି କିଛି ଯାଏ ଆସେ ନାହିଁ।
କାଳିଦାସ ଭାବପ୍ରବଣ ହେଇ ଭୁଲି ଯାଉଛନ୍ତି ଯେ ଏ ସୁଯୋଗକୁ ହାତଛଡ଼ା କଲେ ସେ ସାରା ଜୀବନ ସବୁ କିଛି ହରେଇ ବସିବେ। ଯୋଗ୍ୟତା ବ୍ୟକ୍ତିତ୍ୱର ଚାରି ଭାଗରୁ ଭାଗେ ମାତ୍ର ତିଆରି କରେ, ପ୍ରତିଷ୍ଠା ମିଳିଲେ ଯାଇ ତାହା ପୂର୍ଣ୍ଣାଙ୍ଗ ହେଇଥାଏ। ମୋ ମତରେ କାଳିଦାସ ଉଜ୍ଜୟିନୀ ଯିବା ଉଚିତ।
ସେଥିରେ ଅସୁବିଧା କୋଉଠି?
ମୁଁ ଭାବୁଛି ତାଙ୍କର ଏ ଜିଦ୍ ପଛରେ ତାଙ୍କ ମନର କୌଣସି ଶକ୍ତ ଆଘାତ ହିଁ କାରଣ।
ମୁଁ ଜାଣିଛି ତାଙ୍କର ସେ ଆଘାତଟା କଣ। ଏଇ କିଛି ସମୟ ଆଗରୁ ଏକ ରାଜପୁରୁଷ ସହିତ ତାର ଭେଟ ହେଇସାରିଛି।
ତାଙ୍କର ସେ ଆଘାତକୁ ତୁମେ ହିଁ ଦୂର କରିପାରିବ ମଲ୍ଲିକା। ସୁଯୋଗ କାହାକୁ ଅପେକ୍ଷା କରେନି। କାଳିଦାସ ଏଠୁ ରାଜଧାନୀ ନଗଲେ ରାଜଧାନୀର କିଛି କ୍ଷତି ହବନି, ରାଜକବିର ଆସନ ବି ଶୂନ୍ୟ ରହିବନି। କିନ୍ତୁ କାଳିଦାସ ଆଜି ଯାହା ସାରା ଜୀବନ ସେଇଆ ହେଇ ରହିଯିବେ, ଜଣେ ସ୍ଥାନୀୟ କବି। ଯୋଉ ଲୋକମାନେ ଆଜି ଋତୁ ସଂହାରର ପ୍ରଶଂସାରେ ଶତମୁଖ ଅଛନ୍ତି, କିଛି ଦିନ ପରେ ସେମାନେ ବି ତାଙ୍କୁ ଭୁଲିଯିବେ ମଲ୍ଲିକା।
ନା, ସିଏ ସମ୍ମାନକୁ ହତାଦର କରିଛନ୍ତି। ଏ ସମ୍ମାନ ତାଙ୍କ ବ୍ୟକ୍ତିତ୍ୱ। ସେ ନିଜ ବ୍ୟକ୍ତିତ୍ୱକୁ ତା ଅଧିକାରରୁ ବଞ୍ଚିତ କରିଛନ୍ତି। ଚାଲ, ମୁଁ ତମ ସାଙ୍ଗରେ ଜଗଦମ୍ବା ମନ୍ଦିରକୁ ଯିବି। ଚାଲ।
ମଲ୍ଲିକା,
ବୋଉ,
ମତେ କଣ ଜଣେ ବାହାର ଲୋକ ଆଗରେ କହିବାକୁ ପଡିବ ଯେ ମୁଁ ଏବେ ତୋର ସେଠିକି ଯିବା ସପକ୍ଷରେ ନୁହେଁ ବୋଲି?
ନିକ୍ଷେପ ବାହାର ଲୋକ ନୁହେଁ ଅମ୍ବିକା।
ବୋଉ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ, ମତେ ଯିବାକୁ ପଡିବ। ବୋଉ, ଚାଲ।
ମୁଁ କ୍ଷମା ଚାହୁଁଛି ଅମ୍ବିକା।
ମେଘ ଘୋଡ଼େଇଛି ବୋଲି ଅନ୍ଧାର ହେଇଛି ନା ତୁମେ ସମୟ ଜାଣିପାରୁନ ଅମ୍ବିକା।
ଜଣେ ଅସଫଳ କାଳିଦାସ ଆଉ କାଳିଦାସ ଜଣେ ସଫଳ ବିଦ୍ୱାନ। ମୁଁ ଭାବୁଛି ଆମେ ପରସ୍ପରକୁ ବହୁତ ପ୍ରକାର।